ଖରାଦିନେ ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର କରିବାରେ ଦହି ବେଶ୍ ସହାୟକ ହୋଇଥାଏ। ଏଣୁ ଗ୍ରୀଷ୍ମ ଋତୁରେ ଭୋଜନରେ ଦହିକୁ ସାମିଲ କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଘୋଳ ଦହି, ମିଠା ଦହି କିମ୍ବା ଦହି ପଣା ପିଇବା ବେଳେ ସେଥିରେ ଭଜା ଜିରା ନିହାତି ପକାନ୍ତୁ। ଏହାଦ୍ୱାରା ଦହିର ଗୁଣବତ୍ତା ବଢ଼ିଥାଏ। ଆସନ୍ତୁ ଜାଣିବା ଦହି କିଭଳି ଭାବେ ପେଟ ସମ୍ବନ୍ଧୀୟ ସମସ୍ୟା ଦୂର କରିଥାଏ। ଭୋକ ଲାଗୁନଥିଲେ ପ୍ରତିଦିନ ଦହିରେ ଭଜା ଜିରା ପକାଇ ଖାଆନ୍ତୁ। ଏହାଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ଦୂର ହେବା ସହ ଭୋଜନର କ୍ଷମତା ବଢ଼ିଥାଏ। ପତଳା ଶରୀରକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ଏହି ଉପାୟ ଆପଣାଇବା ଦ୍ୱାରା ସୁସ୍ଥ ସବଳ ଶରୀର ପାଇପାରିବେ। କୋଷ୍ଠକାଠିନ୍ୟ ସମସ୍ୟା ଦେଇ ଗତି କରୁଥିବା ବ୍ୟକ୍ତି ମଧ୍ୟ ଦହି ସହ ଭଜା ଜିରା ଖାଇଲେ ଏହି ଅସୁବିଧାରୁ ମୁକ୍ତି ପାଇପାରିବେ। ଉଭୟ ଦହି ଓ ଜିରାରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ, ଯାହା ପାଚନ କ୍ରିୟାକୁ ତ୍ୱରାନ୍ୱିତ କରେ। ଦହିରେ ଥିବା ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ପେଟର ଅନ୍ତଃକୁ ପରିଷ୍କାର ରଖେ ଓ ମଜବୁତ ରଖିବାରେ ସାହାଯ୍ୟ କରେ। ଫଳରେ ଖାଦ୍ୟ ଠିକ୍ ଭାବେ ହଜମ ହୋଇଥାଏ। ଦହି ଖାଇବା ଦ୍ୱାରା ହାର୍ଟ ସମ୍ବନ୍ଧୀୟ ରୋଗ ମଧ୍ୟ ଭଲ ହୋଇଥାଏ। କୋଲେଷ୍ଟ୍ରଲ ମାତ୍ରାକୁ କମାଇବାରେ ଏହା ସାହାଯ୍ୟ କରେ। ଏଥିସହ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରିତ କରେ ଦହି।